ଝାରସୁଗୁଡ଼ାରେ_ପୋଲିସର_ଏନକାଉଣ୍ଟର। କର୍ଲାଖମନରେ ଏହି ଏନକାଉଣ୍ଟର ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ ଚାନ୍ଦ ବନଛୋର ଏବଂ ବାବୁ ବନଛୋର। ଗତକାଲି ବେଲପାହାଡ଼ରେ ହୋଇଥିବା ଏକ ହତ୍ୟାରେ ଏମାନେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଏମାନଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ସେମାନେ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଅଭିଯୋଗ ଅନୁସାରେ ଗତକାଲି ବେଲପାହାଡ଼ ହତ୍ୟା ଘଟଣାରେ ଏମାନେ ବି ସମ୍ପୃକ୍ତ। ଭୁଜାଲିରେ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଥିଲା, ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଧରିବାକୁ ଯାଇଥିବା ବେଳେ ପୋଲିସ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାର କର୍ଲାଖମନରେ ଏହି ଏନକାଉଣ୍ଟର ଘଟିଛି। ଯେତେବେଳେ ସେ ଦୁଇ ଜଣଙ୍କୁ ପୋଲିସ ଧରିବା ପାଇଁ ଯାଇଥିଲେ, ସେମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ, ଯାହାଦ୍ୱାରା ପୋଲିସର ପାଲଟା ଗୁଳିରେ ଦୁଇ ଜଣ ଆହତ ହୋଇଛନ୍ତି। ହସପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୋଟେ ମର୍ଡର କେସ୍ରେ ଏମାନେ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ରହିଛି। ସେହି ଆଧାରରେ ସେମାନଙ୍କୁ ପୋଲିସ ଧରିବାକୁ ଯାଇଥିଲା ଏବଂ ଯେତେବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଯାଇଥିଲା, ସେମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଏବଂ ପୋଲିସ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସପିଟାଲରେ ଭର୍ତ୍ତି କରାଯାଇଛି। ହୁଏତ ସେମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ଏ ଯେଉଁ ମର୍ଡର ଘଟଣାଟି କେଉଁ ପରିସ୍ଥିତିରେ ହେଇଥିଲା, କାହିଁକି ହେଇଥିଲା, ଏସବୁ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେହେତୁ ଏ ଦୁଇ ଜଣ ସେଥିରେ ସମ୍ପୃକ୍ତ ଥିଲେ, ତ ତାପରେ ଯେତେବେଳେ ସେମାନେ ସୁସ୍ଥ ହେବେ, ହୁଏତ ପୋଲିସ ସେମାନଙ୍କଠାରୁ ସବୁ ପଚରାଉଚରା କରିବ। କିନ୍ତୁ ଯେତେବେଳେ ଏଇ ଦୁଇ ଜଣଙ୍କୁ ପୋଲିସ ଧରିବା ପାଇଁ ଯାଇଥିଲା, ସେତେବେଳେ ପୋଲିସ ଉପରକୁ ଗୁଳି ଚଳାଇଥିବାରୁ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ସୁଦାମ ସାହୁ, ଡୁଙ୍ଗୁରିପାଲି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁଦାମ, ବର୍ତ୍ତମାନର ସ୍ଥିତି କ'ଣ? କେଉଁ ପରିସ୍ଥିତିରେ ଇଏ ଗୁଳି କରାଯାଇଥିଲା ଏବଂ ସେମାନେ ଯେଉଁ ମର୍ଡର କେସ୍ରେ ସମ୍ପୃକ୍ତ ଅଛନ୍ତି, ଏମାନେ କେବଳ ଦୁଇ ଜଣ ନା ଆଉ କିଏ ସମ୍ପୃକ୍ତ ଅଛନ୍ତି? କ'ଣ ସୂଚନା ରହିଛି ପୁରା?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର ହେଇଛି। ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି, ଜଙ୍ଘରେ ଗୁଳି ଲାଗିଛି ଏବଂ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ଆମେ ମୋଟାମୋଟି ଭାବରେ ଯୋଉ ଘଟଣା ବିସ୍ତୃତ ଭାବରେ ଆମେ କହିବା, ଲୋକଙ୍କୁ ଦର୍ଶକ ଦେଖେଇବା ଯେ ଆମେ କହିପାରିବା, ଗତକାଲି ଦିନ ଦ୍ୱିପହରରେ ଫାଟକ ଯୋଉ ରହିଛି, ବେଲପାହାଡ଼ ଫାଟକ ନିକଟରେ ହେଇଥିଲା ଗଣ୍ଡଗୋଳ। ଆମେ କହିପାରିବା ଯେ ଗୋଟେ କାରରେ 5 ଜଣ ଆସୁଥିଲେ ଏବଂ ଗୋଟେ ବାଇକରେ 2 ଜଣ ଆସୁଥିଲେ ଯୁବକ। ବାଇକ୍ ସାମାନ୍ୟ ଲାଗିଯାଇଥିଲା କାରରେ, ତାପରେ ତାଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ହେବା ପରେ ଅତର୍କିତ ଭାବରେ ଭୁଜାଲିରେ ଆକ୍ରମଣ କରିଥିଲେ ଦୁଇ ଯୁବକଙ୍କୁ। ଯୋଉ ବାଇକରେ ଥିଲେ ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲେ, ଯୋଉ ଆମେ କହିବା ଚାନ୍ଦ ବନଛୋର ଏବଂ ବାବୁ ବନଛୋର କାରରୁ ଓହ୍ଲାଇ ଭୁଜାଲିରେ ଆକ୍ରମଣ କରିଥିଲେ। ସେଇ ଘଟଣାରେ ରାହୁଲ ମହତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଆକାଶ ସାହୁ ଯୋଉ ରହିଛନ୍ତି, ସେ ଗୁରୁତର ହେଇକି ଏବେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି, ଚିକିତ୍ସିତ ଅଛନ୍ତି। ଏହି ଘଟଣାକୁ ନେଇକି ଗତକାଲି ଧରିବାକୁ ଅଭିଯୁକ୍ତମାନଙ୍କୁ ପୋଲିସ ଜାଲ ବିଛେଇଥିଲା ଏବଂ ସେଇ ଘଟଣାରେ ପ୍ରଦୀପ ବନଛୋର ଏବଂ ପୁଷ୍ପା ବନଛୋର ଏବଂ ସେ ଯୋଉ ଗାଡି ଚଲାଉଥିଲା କାର ଡ୍ରାଇଭର ଚୂଡ଼ାମଣି ବନଛୋରକୁ ଥାନାରେ ଅଟକ ରଖିଥିଲା, ବେଲପାହାଡ଼ ଥାନାରେ, ଏବଂ ତନାଘନା ଜାରି ରଖିଥିଲା। ଯିଏକି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଥିଲେ, ଯେ ବାବୁ ବନଛୋର ଓ ଚାନ୍ଦ ବନଛୋର ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି, ତାଙ୍କୁ ଖୋଜୁଥିଲା ପୋଲିସ। ଏବଂ ତାଙ୍କୁ ଯେତେବେଳେ ଦେଖି ଖୋଜାଖୋଜି କଲା ବେଳେ ବେଲପାହାଡ଼ ସ୍ଥିତ ଯୋଉ ଥାନା ସ୍ଥିତ କର୍ଲାଖମନ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ସେମାନେ ଲୁଚିକି ରହିଥିଲେ। ତ ପୋଲିସ ସେଠିକି ଯେତେ ଯାଇଥିଲା, ସେଇ ସମୟରେ ତାଙ୍କୁ ଧରିବା ପାଇଁ, ସେଇ ସମୟରେ ସେମାନେ ଗୁଲି ବିନିମୟ କରିଥିଲେ ପୋଲିସ ଉପରକୁ। ତ 4 ରାଉଣ୍ଡ, ଯାହା ଆମେ ସୂଚନା ଦେଇଛନ୍ତି ପୋଲିସ ଯେ 4 ରାଉଣ୍ଡ ଗୁଲି ମାଡ଼ କରିଥିଲେ ପୋଲିସ ଉପରକୁ। ତ ପୋଲିସ ମଧ୍ୟ ଓଲଟା ଜବାବ ଦେଇଥିଲା ଏବଂ ଏନକାଉଣ୍ଟର କରିଥିଲା। ଦୁଇ ଜଣଙ୍କୁ ଏନକାଉଣ୍ଟର କଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ତାଙ୍କୁ ଭର୍ତ୍ତି କରିଛି ଏବଂ ତଦନ୍ତ ଚାଲିଛି। ତ ଆମେ ଗୋଟେ କଥା କହିପାରିବା ଯେ ସାମାନ୍ୟ କଥାକୁ ନେଇ ଏଭଳିଆ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଯେ ଯୋଉ କହିପାରିବା ଯେ ଭୁଜାଲି ମାଡ଼ ଯୋଉ ହେଇଛି ଦିନ ଦ୍ୱିପହରରେ, ଏ ଘଟଣାକୁ ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟକର ଖେଳିଯାଇଛି ଝାରସୁଗୁଡ଼ା ସହରରେ। ଯେ ଯେଭଳି ଭାବରେ ଘଟଣା ଘଟୁଛି, ନିଶ୍ଚିତ ଭାବେ ଜନସାଧାରଣ ମଧ୍ୟ ଭୟଭୀତ ଅଛନ୍ତି ଯେ ସାମାନ୍ୟ କଥାକୁ ନେଇକି ଯୋଉ ଗାଡ଼ିରେ କାରରେ ବାଇକ୍ ଟିକେ ଲାଗିଯିବାରୁ ତାଙ୍କ ସହିତ ଯୁକ୍ତିତର୍କ ହେଲା। ଏଇ ଘଟଣାକୁ ନେଇକି ଜଣକୁ ହତ୍ୟା କରାଗଲା, ଆଉ ଜଣକୁ ମଧ୍ୟ ଆହତ ହେଇଛି। ସେମାନେ ତାଙ୍କ ପେଟରେ ଗଭୀର ଆଘାତ ଲାଗି ସେ ମଧ୍ୟ ଚିକିତ୍ସା ହେଉଛନ୍ତି। ତ ଏଇ ଯୋଉ ରହିଛନ୍ତି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଚାନ୍ଦ ବନଛୋର ଏବଂ ବାବୁ ବନଛୋର, ସେମାନଙ୍କ ନାଁରେ ସମ୍ବଲପୁର ଥାନାରେ ଅନେକ ମାମଲା ମଧ୍ୟ ଥିବା ପୋଲିସ ପ୍ରକଟ କରିଛି। ଏବଂ ଗତକାଲି ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଦୁଇ ଚାନ୍ଦ ବନଛୋର, ବାବୁ ବନଛୋରଙ୍କ ନାଁରେ ଅନେକ ମାମଲା ମଧ୍ୟ, ହତ୍ୟା ମାମଲା ମଧ୍ୟ ରହିଛି। ସେ ଉପରେ ମଧ୍ୟ ଖୋଜୁଥିଲା ପୋଲିସ, କିନ୍ତୁ ଝାରସୁଗୁଡ଼ା ପୋଲିସ ଆଜି ତାଙ୍କୁ ଏନକାଉଣ୍ଟର କରିଛି ଏବଂ ଯାହା ଜଣାପଡୁଛି ତାଙ୍କ ଅବସ୍ଥା ଠିକ ଆସିଲା ପରେ ଚିକିତ୍ସା କରାଯାଉଛି। ଭଲ ଠିକ ଆସିଲା ପରେ ତାଙ୍କର ଯୋଉ ବୟାନ ରେକର୍ଡ କରାଯିବ, ବୟାନରୁ ଜଣା ପଡିବ,
ଜଣାପଡ଼ିବ କି କେଉଁ ପରିସ୍ଥିତିରେ ଘଟଣା ଘଟିଛି। ଯାହା ଆପଣ କହୁଛନ୍ତି, ସାମାନ୍ୟ ବଚସାରୁ ଏମିତି ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ଯାହାଫଳରେ ପୋଲିସ ସେମାନଙ୍କୁ ଧରିବାକୁ ଯାଇଥିବା ବେଳେ ଏ ଗୁଳିକାଣ୍ଡ ଘଟିଛି। ଧନ୍ୟବାଦ ସୁଦାମ ଆପଣଙ୍କ ଆଲୋଚନା ପାଇଁ।